ମା ସତୀଙ୍କ ମନରେ ସଂଶୟ ହେଇଛି। ଯେତେବେଳେ ପ୍ରଭୁ ଭଗବାନ ଶଙ୍କର କଣ କରିଛନ୍ତି, ଦୁଇ ଜଣେ ମନୁଷ୍ୟକୁ ପ୍ରଣାମ କରିଛନ୍ତି ଆଉ ତାଙ୍କ ପ୍ରେମରେ ମହାଦେବଙ୍କର ହୃଦୟ ଗଦଗଦ ହୋଇଯାଇଛି। ତ ସେଇ ସମୟରେ ମାତା ସତୀଙ୍କର ମନରେ ସନ୍ଦେହ ହେଇଛି। ମାତା ସତୀ କହୁଛନ୍ତି ଯେ ବ୍ରହ୍ମ ରୂପିଣୀ ବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ବର୍ତ୍ତମାନ ମୋର ଚାଲିଛି ବାଳକାଣ୍ଡ, ଆଉ ବାଳକାଣ୍ଡର ମୋ ପାଖରେ ଆଜି ଅଛି 50 ନମ୍ବର ଦୋହା। 50 ନମ୍ବର ଦୋହାରେ ଅଛି ଚାରିଟା ଚୌପାଇ। ଆଜି ମୁଁ ପଢ଼ିବି ଆଉ ଆପଣମାନଙ୍କୁ ଶୁଣେଇବି। ଦେଖିବା ଆଜି ରାମଚରିତ ମାନସରେ କ'ଣ ବିଷୟ ଅଛି। 50 ନମ୍ବର ଦୋହା ମୁଁ ପଢ଼ିବି ଫାଷ୍ଟ। ବ୍ରହ୍ମ ଯୋ ବ୍ୟାପକ ବୀରଜ ଅଜ, ଅକଲ ଅନିହ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି, ନ ଜାନତ ବେଦ। ଦେଖନ୍ତୁ, ଏଇ ଚୌପାରେ, ଏଇ ଦୋହାରେ କଣ କୁହାଗଲା ନା, ଯେଉଁ ବ୍ରହ୍ମ ସର୍ବବ୍ୟାପକ, ମାୟା ରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛା ରହିତ, ଭେଦ ରହିତ ଏବଂ ଯାହାକୁ ବେଦ ବି ଜାଣେ ନାହିଁ, ସେ କଣ ଦେହ ଧାରଣ କରି ମନୁଷ୍ୟ ହୋଇପାରନ୍ତି? ଦେଖନ୍ତୁ ଆଜ୍ଞା, ମା ସତୀଙ୍କ ମନରେ ସଂଶୟ ହେଇଛି। ଯେତେବେଳେ ପ୍ରଭୁ ଭଗବାନ ଶଙ୍କର କଣ କରିଛନ୍ତି, ଦୁଇ ଜଣେ ମନୁଷ୍ୟକୁ ପ୍ରଣାମ କରିଛନ୍ତି ଆଉ ତାଙ୍କ ପ୍ରେମରେ ମହାଦେବଙ୍କର ହୃଦୟ ଗଦଗଦ ହୋଇଯାଇଛି। ତ ସେଇ ସମୟରେ ମାତା ସତୀଙ୍କର ମନରେ ସନ୍ଦେହ ହେଇଛି। ମାତା ସତୀ କହୁଛନ୍ତି ଯେ ବ୍ରହ୍ମ ରୂପିଣୀ ବା ଯେ ସବୁଥିରୁ ଉପରେ, ଯାହା ପାଖରେ କାମ ମୋହ କିଛି ବି ନାହିଁ, ସେ କଣ ସର୍ବଶକ୍ତିମାନ ଆଉ ସେ କଣ ମାୟା ମଣିଷ ରୂପ ଧାରଣ କରିକି ମର୍ତ୍ତ୍ୟମଣ୍ଡଳରେ ବୁଲି ପାରିବେ କି? ମାନେ ଏଇଟା ହଉଛି ମା ସତୀଙ୍କ ମନରେ ସନ୍ଦେହ ଉତ୍ପନ୍ନ ହଉଛି। ତାପରେ 1 ନମ୍ବର ଚୌପାଇ 50 ନମ୍ବର ଦୋହାର। ବିଷ୍ଣୁ ଯଶୁ ରହିତ ନରତନୁଧାରୀ, ସୋ ସର୍ବଜ୍ଞ ଯଥା ତ୍ରିପୁରାରୀ, ଖୋଜଇ ସୋ କି ଅଜ୍ଞ ଓ ନାରୀ, ଜ୍ଞାନ ଧାମ ଶ୍ରୀପତି ଅସୁରାରୀ। ଦେଖନ୍ତୁ, ମାତା ସତୀଙ୍କ ମନରେ ଆଉ କଣ ସନ୍ଦେହ ହଉଛି ନା, ଯେଉଁ ବିଷ୍ଣୁ ଭଗବାନ ଦେବତାମାନଙ୍କର ମଙ୍ଗଳ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ଶିବଙ୍କ ପରି ସର୍ବଜ୍ଞ। ମାତା କହୁଛନ୍ତି ମନେ ମନେ, ମନରେ ତାଙ୍କର ସନ୍ଦେହ ହଉଛି, ମନେ ମନେ ନିଜକୁ ନିଜେ କହୁଛନ୍ତି, ଯୋଉ ଭଗବାନ ବିଷ୍ଣୁ ମନୁଷ୍ୟ ରୂପ ଧାରଣ କରିଛନ୍ତି, ସେ ବି ଭଗବାନ ଶଙ୍କରଙ୍କ ପରି ସର୍ବଜ୍ଞ, ସବୁ ଜାଣିପାରନ୍ତି। ସେହି ଜ୍ଞାନ ଭଣ୍ଡାର ଲକ୍ଷ୍ମୀପତି ଅସୁରାରୀ ଭଗବାନ ବିଷ୍ଣୁ କଣ ଅଜ୍ଞାନଙ୍କ ପରି ସ୍ତ୍ରୀକୁ ଖୋଜି ବୁଲିବେ? କହୁଛନ୍ତି, ମାତା ସତୀ କହୁଛନ୍ତି, ଭଗବାନ ଶ୍ରୀରାମ ହେଉଛନ୍ତି ସର୍ବଜ୍ଞ, ସେ ସବୁ ଜାଣନ୍ତି, ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତ ସେ କେମିତି ସାଧାରଣ ମଣିଷ ପରି ନିଜ ସ୍ତ୍ରୀକୁ ଜଙ୍ଗଲ ଜଙ୍ଗଲ ଖୋଜି ବୁଲିବେ? ସେ ତ ବସିକି ଜାଣିପାରିବେ ତାଙ୍କର ପତ୍ନୀ କୋଉଠି ଅଛନ୍ତି, ତାଙ୍କୁ ରାବଣ ନେଇ କୋଉଠି ରଖିଛି। ତ ସେ ପୁଣି କେମିତି ପତ୍ନୀ ବିରହରେ ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି? ଏସବୁ ଜିନିଷ ମାତା ସତୀଙ୍କ ମନରେ ସନ୍ଦେହ ଉତ୍ପନ୍ନ ହୋଇଛି। ମାତା ଏସବୁ କଥା ମନେ ମନେ ଚିନ୍ତା କରୁଛନ୍ତି। ତାପରେ 2 ନମ୍ବର ଚୌପାଇ। ଶମ୍ଭୁ ଗିରା ପୁନି ମୃଷା ନ ହୋଇ, ଶିବ ସର୍ବଜ୍ଞ ଜାନ ସବୁ କୋଇ, ଅସ ସଂଶୟ ମନ ଭୟ ଅପାରା, ହୋଇ ନ ହୃଦୟ ପ୍ରବୋଧ ପଚାରା। ପୁଣି କଣ କହୁଛନ୍ତି ନା, ପୁଣି ଶିବଙ୍କ ବଚନ ତ ମିଥ୍ୟା ହୋଇନପାରେ। ସମସ୍ତେ ଜାଣିଛନ୍ତି ଯେ ଶିବ ସର୍ବଜ୍ଞ। ସତୀଙ୍କ ମନରେ ଏପରି ନାନାଦି ସନ୍ଦେହ ଜାତ ହେଲା, ତାଙ୍କ ହୃଦୟରେ କୌଣସି ପ୍ରକାର ଜ୍ଞାନ ଉଦୟ ହେଲା ନାହିଁ। ଦେଖନ୍ତୁ, ମା ସତୀଙ୍କର ମନରେ ଏମିତି ବିଭିନ୍ନ ପ୍ରକାର ସନ୍ଦେହ ଉତ୍ପନ୍ନ ହେଲା, ତାଙ୍କର ହୃଦୟରେ କୌଣସି ଜ୍ଞାନ ଜାତ ହେଲା ନାହିଁ। ସେ ସନ୍ଦେହ ସନ୍ଦେହରେ ରହିଲେ, ସତରେ କଣ ପ୍ରଭୁ ଶ୍ରୀରାମ ମନୁଷ୍ୟ ରୂପ ଧାରଣ କରିଛନ୍ତି? ଇଏ ଯୋଉ ମଣିଷକୁ ପ୍ରଭୁ ପ୍ରଣାମ କଲେ, ସତରେ କଣ ଇଏ ଭଗବାନ ନାରାୟଣ? ଏମିତି ସବୁ କଥା ମାତା ସତୀଙ୍କ ମନରେ ସନ୍ଦେହ ଉତ୍ପନ୍ନ କରୁଛି। ତାପରେ 3 ନମ୍ବର ଚୌପାଇ କଣ ଅଛି, ଆସନ୍ତୁ ମୁଁ ପଢୁଛି। ଯଦ୍ୟପି ପ୍ରଗଟ ନ କହେଉ ଭବାନୀ, ହର ଅନ୍ତର୍ଯାମୀ ସବ ଜାନି। ସୁନହି ସତୀ ତବ ନାରୀ ସୁଭାଉ, ସଂଶୟ ଅସନ ଧରି ଔର କାଉ। ଯଦି ଭବାନୀ ଶିବଙ୍କୁ ମୁହଁ ଖୋଲି କିଛି କହିଲେ ନାହିଁ, ତଥାପି ଅନ୍ତର୍ଯାମୀ ହୋଇଥିବାରୁ ଶିବ ସବୁ କଥା ଜାଣିପାରିଲେ। ସେ କହିଲେ, ହେ ସତୀ, ଶୁଣ, ତୁମର ନାରୀ ସ୍ୱଭାବ ମନରେ କଦାପି ଏପରି ସନ୍ଦେହ ରଖିବା ଉଚିତ ନୁହଁ। ଦେଖନ୍ତୁ, ଏଇସବୁ କଥା ମାତା ସତୀଙ୍କର ମନରେ ସନ୍ଦେହ ଉତ୍ପନ୍ନ ହେଲା, କିନ୍ତୁ ମାତା ସତୀ ମୁହଁ ଖୋଲିକି ଭଗବାନ ଶଙ୍କରଙ୍କୁ ପଚାରି ପାରିଲେନି କି ସତରେ କଣ ଇଏ ଭଗବାନ ଶ୍ରୀରାମ, ସତରେ କଣ ଇଏ ନାରାୟଣ? ତାଙ୍କର ସାହସ ହଉନି ଭଗବାନ ଶଙ୍କରଙ୍କୁ ପଚାରିବାକୁ। ସେ ସିନା ପଚାରିଲେନି, କିନ୍ତୁ ଭଗବାନ ଶମ୍ଭୁ ହଉଛନ୍ତି ଅନ୍ତର୍ଯାମୀ, ମହାଦେବ ହଉଛନ୍ତି ଦେବାଧିଦେବ ମହାଦେବ। ସେ ସମସ୍ତଙ୍କର ମନ କଥା ଜାଣିପାରନ୍ତି, ସମସ୍ତଙ୍କର ହୃଦୟ କଥା ଜାଣିପାରନ୍ତି। ସେ ହଉଛନ୍ତି ସର୍ବଜ୍ଞ। ମାତା ସତୀ କିଛି ନ କହିଲେ ବି ମହାଦେବ ସବୁ ଜାଣିପାରିଲେ ମାତାଙ୍କ ମନରେ ଏଭଳି ସନ୍ଦେହ ଉତ୍ପନ୍ନ ହୋଇଛି ବୋଲି। ଆଉ ଜାଣିପାରିକି ମହାଦେବ ମାତା ସତୀଙ୍କୁ ମଧ୍ୟ ବୁଝେଇଲେ, କହୁଛନ୍ତି, ହେ ସତୀ, ତୁମର ଏ ନାରୀ ସ୍ୱଭାବ ଏଇଭଳି, ତୁମେ ସବୁବେଳେ ସନ୍ଦେହ କରୁଛ, କିନ୍ତୁ ନାରୀ ହେଇକି ତୁମ ମନରେ ଏମିତି ସନ୍ଦେହ ହବାଟା ଉଚିତ ନୁହେଁ। ତୁମେ ମନରୁ ସନ୍ଦେହ ଛାଡ଼, ମନରୁ ସଂଶୟ ଛାଡ଼। ମାନେ ମହାଦେବ ମଧ୍ୟ ବୁଝେଇଛନ୍ତି, କିନ୍ତୁ ମା ସତୀ ବୁଝିବାକୁ ନାରାଜ। ଯାସୁ କଥା କୁମ୍ଭଜ ଋଷି ଗାଇ, ଭଗତି ଯାସୁ ମଇ ମୁନି ସୁହାଇ। ସୋଇ ମମ ଇଷ୍ଟ ଦେବ ରଘୁବୀରା, ସେବତ ଯାହି ସଦା ମୁନି ଧୀରା। ଦେଖନ୍ତୁ, ମହାଦେବ କହୁଛନ୍ତି, ଯାହାଙ୍କ କଥା ଅଗସ୍ତ୍ୟ ଋଷି ଗାନ କଲେ ଏବଂ ଯାହାଙ୍କ ଭକ୍ତି ତତ୍ତ୍ୱ ମୁଁ ମୁନିଙ୍କୁ ଶୁଣାଇଲି, ସେ ହେଉଛନ୍ତି ମୋର ସେଇ ଇଷ୍ଟ ଦେବ ରଘୁବୀର। ଜ୍ଞାନୀ ଓ ମୁନିମାନେ ସଦା ତାଙ୍କର ସେବା କରନ୍ତି। ମା ସତୀଙ୍କୁ ଏକଥା ମଧ୍ୟ ବୁଝେଇଛନ୍ତି କି ସେ ହଉଛନ୍ତି ମୋର ଇଷ୍ଟ ଦେବ। ମୁଁ ଯାହାଙ୍କୁ ପ୍ରଣାମ କଲି ଆଉ ଯାହାର ଗାଥା ମୁଁ ଶୁଣିକି ଆମେ ଆସିଲେ, ସେ ହଉଛନ୍ତି ମୋର ପ୍ରଭୁ। ମୁଁ ତାଙ୍କରି ନାମ ସଦା ଜପ କରେ। ଏକଥା ମଧ୍ୟ ବୁଝେଇଛନ୍ତି ମା ସତୀଙ୍କୁ ପ୍ରଭୁ ଶ୍ରୀରାମ। କିନ୍ତୁ ତଥାପି ମା ଯେହେତୁ ସ୍ତ୍ରୀ ସ୍ୱଭାବ, ତଥାପି ମାଙ୍କର ମନ ବୁଝିବାକୁ ନାରାଜ। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ, ବିମଲ ମନ ଯେହି ଧ୍ୟାବଇ। କହି ନେତି ନିଗମ ପୁରାଣ, ଆଗମ ଯାସୁ କୀରତି ଗାବଇ। ସୋଇ ରାମ ବ୍ୟାପକ ବ୍ରହ୍ମ ଭୁବନ, ନିକାୟ ପ୍ରତି ମାୟା ଧନୀ। ଅବତରେ ଅପନେ ଭଗତ ହିତ, ନିଜ ତନ୍ତ୍ର ନିଜ ରଘୁକୁଲ ମଣି। ଜ୍ଞାନୀ ମୁନି ଯୋଗୀ ସିଦ୍ଧଗଣ ଯାହାକୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି ତଥା ବେଦ ପୁରାଣ ଶାସ୍ତ୍ର ନେତି ନେତି କହି ଯାହାଙ୍କର କୀର୍ତ୍ତି ଗାୟନ କରନ୍ତି, ସେହି ସର୍ବବ୍ୟାପକ ସକଳ ବ୍ରହ୍ମାଣ୍ଡର ସ୍ୱାମୀ ମାୟାପତି ନିତ୍ୟ ପରମ ସ୍ୱତନ୍ତ୍ର ବ୍ରହ୍ମରୂପ ଭଗବାନ ଶ୍ରୀରାମ ନିଜ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ନିଜ ଇଚ୍ଛାରେ ରଘୁକୁଳର ମଣି ରୂପରେ ଅବତାର ଗ୍ରହଣ କରୁଛନ୍ତି। କହୁଛନ୍ତି ମା ସତୀଙ୍କୁ ଭଗବାନ ଶଙ୍କର କି ଯାହାଙ୍କର ବେଦୀ, ଯାହାଙ୍କର ବେଦ ନୀତି ନୀତି ସେବା ପାଦ ସେବା କରେ, ଯାହାଙ୍କର ପାଦ ଭୂମଣ୍ଡଳରେ ସମସ୍ତେ ଦେବତା ପୂଜା କରନ୍ତି, ଆଉ ସେ ନିଜ ଇଚ୍ଛାରେ ରଘୁକୁଳ ନନ୍ଦନ ହେଇଛନ୍ତି, ରଘୁକୁଳରେ ଜନ୍ମଗ୍ରହଣ କରିଛନ୍ତି କେବଳ ପାପର ଭାରା ନିବାରଣ କରିବା ନିମନ୍ତେ ଆଉ ମର୍ତ୍ତ୍ୟମଣ୍ଡଳରେ ଲୋକମାନଙ୍କର ସେବା କରିବା ନିମନ୍ତେ, ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ ନିଜ ଇଚ୍ଛାରେ ଜନ୍ମଗ୍ରହଣ କରିଛନ୍ତି। ତଥାପି ମା ବୁଝିବାକୁ ନାରାଜ। ମାଙ୍କ ମନରେ ସେ ସନ୍ଦେହ ହେଇଛି, ସତରେ କଣ ଇଏ ଭଗବାନ ଶ୍ରୀରାମ, ସତରେ କଣ ଇଏ ନାରାୟଣ? ଏମିତି କିଛି ଆଜି ରାମଚରିତ ମାନସରେ ଥିଲା। ମୁଁ ଆପଣଙ୍କୁ ଶୁଣାଉଥିଲି 50 ନମ୍ବର ଦୋହା। କାଲିକି ଆମେ ପଢିବା 1 ନମ୍ବର ଦୋହାର ପୁଣି ଚାରିଟା ଚୌପାଇ। ମତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବେ ମତେ ସମୟ ଇଶାରା ଦେଲାଣି, ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି।
ପୁଣି ଦେଖା ହବା କାଲି ସନ୍ଧ୍ୟାରେ ରାମଚରିତମାନସ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ।